Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଏଜୁକେସନ୍ର ଆପଣଙ୍କର ରହିଛି ଯେଉଁ ୟୁନିଟ୍ 4, ତ ସେଟା ରହିଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍, ଯେଉଁଟାକି ଆପଣମାନଙ୍କର ମୁଁ ଗୋଟେ ଏଜୁକେସନ୍ର ପ୍ଲେଲିଷ୍ଟ କରିଛି, ଯେଉଁଥିରେ କି ତା'ର ସିମ୍ପଲ୍ ୱେରେ ବୁଝେଇକି ତା ଭିଡ଼ିଓଟା ରଖିଛି। ଯେଉଁମାନେ ଦେଖିଛନ୍ତି ସମସ୍ତେ ବହୁତ ଭଲ କଥା। ଆମେ ୟାର ତିନିଟି, I think, ହଁ, ତିନିଟା ଭିଡ଼ିଓ ୟାର ସରିଲାଣି। ତିନିଟା ଭିଡ଼ିଓରେ ଆପଣଙ୍କୁ ପୁରା ସିମ୍ପଲ୍ ୱେରେ ମୁଁ ବୁଝେଇ ବୁଝେଇ ଚାଲିଛି। ଇଏ ହେଉଛି ଆଜିର ଲାଷ୍ଟ ଭିଡ଼ିଓ, ଯେଉଁଟାକି ଗରିଷ୍ଠକ ଉପରେ ଆମେ ବୁଝିକି ଶେଷ କରିବା। ଠିକ୍ ଅଛି? ତ ସେ ତିନିଟା ଭିଡ଼ିଓ କ'ଣ କ'ଣ ଅଛି, ତ ମୁଁ କହିଦେଉଛି। ଏଇଥିରୁ, ଏଇ ଚାପ୍ଟରରୁ ଆପଣଙ୍କର 1 ମାର୍କ ଆସିବ, 2 ମାର୍କ ଆସିବ, 4 ମାର୍କ ଆସିବ ଆଉ 6 ମାର୍କ ଆସିବ। 6 ମାର୍କ ତ ମଧ୍ୟମ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଏଗୁଡ଼ାକ 1, 2, 4 ଯାହା ବି ଆସିବ, ମୁଁ ଆପଣଙ୍କୁ ଯେଉଁ ନୋଟ୍ସରେ ଆଲୋଚନା କରିଛି, ସେ ନୋଟ୍ସଟାକୁ ଆପଣମାନେ ଦେଖିବେ ଯାଇକି। ତ ମୁଁ ସେଠି ବୁଝେଇ ଦେଇଛି ଆଉ ସେଇଥିରୁ ହିଁ ଆସିବ। 1 ମାର୍କ ଯାହା ବି ପଡ଼ିବ, 2 ମାର୍କ ଯାହା ବି ପଡ଼ିବ, 3 ମାର୍କ ଯାହା ପଡ଼ିବ, ଏଇଥିରୁ ହିଁ ଆସିବ, ଯାହା ମୁଁ ଆଜି ବୁଝେଇବି ଗରିଷ୍ଠକର। ୟା ପୂର୍ବରୁ ମୁଁ ମଧ୍ୟମା, ମାଧ୍ୟମାନ, ତା ସହିତ ଗୋଟେ ବେସିକ୍ କନସେପ୍ଟ, ଯେଉଁଟାକି ଫାଷ୍ଟ ଭିଡ଼ିଓ ଥିଲା ମଧ୍ୟମା ମାଧ୍ୟମାନର, ତ ସେଇଥିରେ ମୁଁ କିଛିଟା ନୋଟ୍ସ ଆପଣଙ୍କୁ ବୁଝେଇଛି। ଆଉ ସେଠି ସିମ୍ପଲ୍ ୱେରେ ମଧ୍ୟମା କେମିତି ବାହାର କରି ବୁଝେଇଛି, ମାଧ୍ୟମାନ କେମିତି ବାହାର କରି ବୁଝେଇଛି, ତାର 2 ମାର୍କ କ୍ୱେଶ୍ଚିନ୍ କେମିତି ଆସେ ସେଇଟା ବୁଝେଇଛି, ତାର 1 ମାର୍କ କ୍ୱେଶ୍ଚିନ୍ କେମିତି ଆସେ ବୁଝେଇଛି। ଆଉ କ'ଣ ବାକି ରହିଲା? ସେତିକି ଦେଖିଦିଅନ୍ତୁ, ୟୁନିଟ୍ 4 କମ୍ପ୍ଲିଟ୍। ସେତିକି ଖାଲି ଦେଖିଦିଅନ୍ତୁ, ୟୁନିଟ୍ 4 ଆଉ ଦେଖିବେନି, କମ୍ପ୍ଲିଟ୍। ଆଜି ଆମେ ଦେଖିବା ଗରିଷ୍ଠକ। ତ ଗରିଷ୍ଠକରୁ ମୁଁ ଆଜି ଯାହା ପଢ଼େଇବି, ସେତିକି ହିଁ ଏକ୍ଜାମ୍ରେ ଆସିବ, ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବନି। କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଯଦି ଇଚ୍ଛା ହେବ ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଅଦରୱାଇଜ୍ ଛାଡ଼ିକି ଯିବେ, ସେଟା ମୋତେ କିଛି ଅସୁବିଧା ନାହିଁ। ବଟ୍ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପିଲାମାନେ, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, କାରଣ ଏକ୍ଜାମ୍ ଆପଣଙ୍କର ଆଗକୁ ଆସିବାର ଅଛି। ଆଉ ଦମଦାର କ୍ଲାସ୍ ଗୁଡ଼ିକ ଏଇ ଚ୍ୟାନେଲରେ ପାଇବେ। ସିଲେକ୍ସନ୍ କ୍ୱେଶ୍ଚିନ୍ ଅଲରେଡ଼ି ଦିଆସରିଛି। ଯିବା ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟକୁ ଯାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ବହୁତ ସାରା ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି, ଯେଉଁଟାକି ଆପଣ ଦରକାର ସବୁ ପ୍ଲେଲିଷ୍ଟ ଦେଇଦେଇଛି, ସେଠି ଯାଇ ଦେଖିବେ। ଆଉ ଟେଲିଗ୍ରାମରେ ଜଏନ୍ କରିଯିବେ, PDF ପାଇଯିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। ଗରିଷ୍ଠକ ମୋଡ଼ କ'ଣ? ଗରିଷ୍ଠକ ହେଉଛି କେନ୍ଦ୍ରୀୟ ପ୍ରବଣତାର ଏକ ମାପ। ଯେମିତି ମଧ୍ୟମା, ମାଧ୍ୟମାନ ସବୁ କେନ୍ଦ୍ରୀୟ ପ୍ରବଣତାର ଗୋଟେ ଗୋଟେ ମାପ ଥିଲା, ତ ଗରିଷ୍ଠକ ବି ହେଉଛି କେନ୍ଦ୍ରୀୟ ପ୍ରବଣତାର ଗୋଟେ ମାପ। ଗୋଟେ ବଣ୍ଟନ ସାରଣୀରେ ଯେଉଁ ଲବ୍ଧାଙ୍କ ବାରମ୍ବାର ଆସିଥାଏ, ତାକୁ ଆମେ କହୁଛେ ମୋଡ଼ ବା ଗରିଷ୍ଠକ। ଯେଉଁ ଗୋଟେ ରହିଲା ବଣ୍ଟନ ସାରଣୀ, ସେଥିରେ ଯେଉଁ ଲବ୍ଧାଙ୍କଟା ବାରମ୍ବାର ଆସିବ, ତାକୁ ଆମେ କହିବା କ'ଣ? ଗରିଷ୍ଠକ। ତ ଆମର ଗରିଷ୍ଠକ ପିଲାମାନେ ବେଶୀ କରି ଜାଣିଥାନ୍ତୁ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଅଶୁଦ୍ଧ ଗରିଷ୍ଠ, ଗୋଟେ ହେଉଛି ଶୁଦ୍ଧ ଗରିଷ୍ଠକ। ତ ଅସଂଗଠିତ ତଥ୍ୟ କ'ଣ, ସଂଗଠିତ ତଥ୍ୟ କ'ଣ ଜାଣନ୍ତୁ। ଲବ୍ଧାଙ୍କ ଗୁଡ଼ିକ ମଧ୍ୟରେ ଯେଉଁ ଲବ୍ଧାଙ୍କ ବାରମ୍ବାର ଆସିଥାଏ, ତାହା ହେଉଛି ଅଶୁଦ୍ଧ ଗରିଷ୍ଠକ, ବା ଏଇଟା ବୋଧେ କଟିଯାଇଛି, ଅସଂଗଠିତ ତଥ୍ୟ ହେଇଥିବ, ହେଲା। ଆଉ ସଂଗଠିତ ତଥ୍ୟ କ'ଣ ନା ଯେଉଁ ସମ୍ଭାଗର ପୁନଃ ପୁନଃ ଅଧିକ, ତାହାର ମଧ୍ୟବିନ୍ଦୁ ଗରିଷ୍ଠକ ଅଟେ। ଏତେ ବି ଜିନିଷ ଜାଣିବା ଦରକାର ନାହିଁ। ଏଟା ଆପଣଙ୍କର ଖାଲି ଏତିକି ଜାଣନ୍ତୁ କି ଆମର ଦୁଇ ପ୍ରକାର ଗରିଷ୍ଠକ ଅଛି, ଗୋଟେ ହେଲା ଶୁଦ୍ଧ ଗରିଷ୍ଠକ, ଗୋଟେ ହେଲା ଅଶୁଦ୍ଧ ଗରିଷ୍ଠକ। ବୁଝିହେଲା? ତାପରେ ଯିବା, ଆଉ କିଛି ଦରକାର ନାହିଁ, ଡାଇରେକ୍ଟ ଏଠିକି ଆସନ୍ତୁ। ଏଇଠି ଦେଖନ୍ତୁ ସଂଗଠିତ ତଥ୍ୟ। ସଂଗଠିତ ତଥ୍ୟ ଉପରେ ଦେଖନ୍ତୁ, ଏଇଠି ନା ଗୋଟେ ବୁଝିବା ଜିନିଷ ଅଛି, ଟିକେ ଜାଣିବା ଜିନିଷ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 2 ମାର୍କ ଆଉ 1 ମାର୍କ ଯଦି ପଡ଼ିବ, ଏଇଥିରୁ ହିଁ ପଡ଼ିବ। ଦେଖନ୍ତୁ ସଂଗଠିତ ତଥ୍ୟ। ସଂଗଠିତ ଗରିଷ୍ଠକ ନିର୍ଣ୍ଣୟର ଦୁଇଟି ଉପାୟ ଅଛି। ତ ଦୁଇଟା ଉପାୟ ଅଛି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ସଂଗଠିତ ଯଦି ଥିବ। ତ କ'ଣ ସେ ଦୁଇଟା ଉପାୟ? ଫାଷ୍ଟ ସୂତ୍ର ହେଉଛି ଗରିଷ୍ଠକ ଇକ୍ୱାଲ୍ ଟୁ 3 ଗୁଣନ ମଧ୍ୟମା ପ୍ଲସ୍ 2 ଗୁଣନ ମାଧ୍ୟ। ବୁଝିହେଲା? 3 median minus 2 mean। ବୁଝିହେଲା? ଗରିଷ୍ଠ ନିର୍ଣ୍ଣୟ କରିବା ସୂତ୍ର 3 median minus 2 mean, କିମ୍ବା ଆମେ ତାକୁ ଏମିତି ବି ଲେଖିଥାଉ ସର୍ଟରେ, 3 median minus 2 mean, ଏମିତି ମାନେ 3 MD minus 2 M। ହେଲା, ଏଇଟା ଗୋଟେ ସୂତ୍ର। ଆଉ ଗୋଟେ ସୂତ୍ର କ'ଣ? ଆଉ ଗୋଟେ ସୂତ୍ର ହେଉଛି L plus F1 by F1 plus F2। ପ୍ରାୟତଃ ଏଇଟା ପଡ଼େନି, ପ୍ରାୟତଃ ଏଇ ସୂତ୍ର ହିଁ ଆମେ ପକାଇଥାଉ। ତ ଏଇଟା ଟିକେ ମନେ ରଖିଥିବେ, କାଳେ ଯଦି ପକାଇଥିଲା ବି ଆପଣ ଲେଖିପାରିବେ। ଠିକ୍ ଅଛି। ତ ମେନଲି କୋଶ୍ଚିନ୍ ପଡ଼େ କେମିତି? କୋଶ୍ଚିନ୍ ପଡ଼େ କେମିତି? ଆପଣଙ୍କୁ ଦେଇଦେଇଥିବ ମଧ୍ୟମା ଦେଇଥିବ ଗୋଟେ, ମଧ୍ୟମା ହେଉଛି ମନେକର 5 ଆଉ ମାଧ୍ୟ ହେଉଛି କେତେ? 2। ତାହେଲେ ଏଠି ଗରିଷ୍ଠକ କେତେ ପଚାରି ଦେଇଥିବ। ତ ଆପଣ ସେଠି କ'ଣ କରିବେ? ଆପଣଙ୍କୁ କୁହାହେଇଛି ମଧ୍ୟମା ହେଉଛି 5, ମାଧ୍ୟ ହେଉଛି 2, ତ ଆପଣଙ୍କୁ କୁହାହେଇଛି। ତ ଗରିଷ୍ଠକ ସୂତ୍ର କ'ଣ? 3 median minus 2 mean, 3 median minus 2 mean। ତ 3 ମିଡ଼ିଆନ୍ ମାନେ କ'ଣ? 3 ଗୁଣନ ମଧ୍ୟମା। ତ 3 ଗୁଣନ ମଧ୍ୟମା କେତେ? 5 ମାଇନସ୍ 2 ମିନ୍, 2 ଗୁଣନ ମିନ୍ କେତେ ଆପଣଙ୍କର ରହିଲା ଯେଉଁ ମାଧ୍ୟମାନ? 2। ଠିକ୍ ଅଛି। 3 3 ପଞ୍ଚା 15 ମାଇନସ୍ 4, 15 ମାଇନସ୍ 4, 15 4 ହେଲେ କେତେ? ଯେତିକି ହେଲା ସେତିକି ଲେଖିବେ, ସରିଲା, କାମ ଶେଷ। ଏତିକି ହିଁ ଜିନିଷ। ବୁଝିପାରିଲେ ନା ବୁଝିପାରିଲେନି? ତ ଇଏ ହେଉଛି ନର୍ମାଲ୍ ଜିନିଷ, କିଛି ନାହିଁ। ମଧ୍ୟମା ଆପଣଙ୍କୁ ଏଇଭଳିଆ ହିଁ ଯେଉଁ ମଧ୍ୟମା ଦେଇଦେଇଥିବ, ମାଧ୍ୟମାନ ଦେଇଦେଇଥିବ, ଗରିଷ୍ଠକଟା ହିଁ ପଚାରିବ, ଆଉ କିଛି ବି ନାହିଁ। ବୁଝିହେଲା? ତ ଆପଣ ଖାଲି ସୂତ୍ର ପକାଇବାର ଅଛି, 3 median minus 2 mean। ତ ଏତିକି ସୂତ୍ର ପକାଇଲେ ଆପଣଙ୍କର ଆସିଯିବ ଗରିଷ୍ଠକ। ବୁଝିହେଲା?
ତ ଆଉ କୋଶ୍ଚିନ୍ କ'ଣ ପକାଇବ? କିଛି ନାହିଁ। ଏଇ ଯେମିତି ମୁଁ କହିଲି ଆପଣଙ୍କୁ ଗରିଷ୍ଠକ କେତେ ପ୍ରକାର, ଗରିଷ୍ଠଟା କ'ଣ କୁହାଯାଏ। ଆଉ ହଁ, 4 ମାର୍କ ଯଦି ପକାଇବ ଆପଣଙ୍କର ପକାଇପାରେ ଯେ ଗରିଷ୍ଠକର ବ୍ୟବହାର ଗୁଡ଼ିକ ଲେଖ। ଆଉ ସେଇଟା ମୁଁ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, 4 ମାର୍କ ସିଲେକ୍ସନ୍ ଦିଆହେଇଛି ଆମ ଚ୍ୟାନେଲରେ, ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ପ୍ଲେଲିଷ୍ଟ ଯାଇ ଦେଖିପାରିବେ। 4 ମାର୍କିଆ ସିଲେକ୍ସନ୍, ତାରି ଭିତରେ ଏଇ କୋଶ୍ଚିନ୍ ୱିଥ୍ ଆନ୍ସର୍ ଅଛି। ଠିକ୍ ଅଛି, 4 ମାର୍କ ସିଲେକ୍ସନ୍ କୋଶ୍ଚିନ୍। ତ ପିଲାମାନେ ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଟିକେ କହିବାକୁ ଚାହୁଁଛି, ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, କୋଶ୍ଚିନ୍ ଆନ୍ସର୍ ସବୁ ପ୍ଲେଲିଷ୍ଟରେ ଅଛି। ସିଲେକ୍ସନ୍ କୋଶ୍ଚିନ୍ ପ୍ଲେଲିଷ୍ଟକୁ ଆଗ ଯିବେ, ତାକୁ ଦେଖିବେ, ହେଲା। କୋଶ୍ଚିନ୍ ଆନ୍ସର୍ ତା ଦେହରେ ଅଛି, ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ଦିଆହେଇଛି। ତାପରେ ଅନ୍ୟ ସବୁ ସବଜେକ୍ଟରେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ, ସବୁ ଭିଡ଼ିଓ ଆଭେଲେବଲ୍ ଅଛି। ମୋତେ ବାରମ୍ବାର ମାଗୁଛନ୍ତି ନା ପିଲାମାନେ, ଏଇ ଜିନିଷ ଦିଅନ୍ତୁ, ସେଇ ଜିନିଷ, ଯେଉଁଟା ମୁଁ ଦେଇସାରିଛି। ଓକେ, ତ ଯଦି ଭିଡ଼ିଓଟା ବୁଝା ପଡ଼ିଲା ମୋତେ କହିବେ। ତ ଟୋଟାଲ୍ ଉପରେ ଆମର ଆଜି କମ୍ପ୍ଲିଟ୍ ହେଲା କ'ଣ ୟୁନିଟ୍ 4, ଆପଣଙ୍କର ଏଜୁକେସନ୍ର ୟୁନିଟ୍ 4। ଏବେ ଆମେ ଏଜୁକେସନ୍ର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି 2 ମାର୍କ ହେଉ ବା 4 ମାର୍କ ହେଉ ବା 7 ସରି 6 ମାର୍କର ଆମେ କିଛି ଡିସ୍କସନ୍ କରିବା ମ୍ୟାଥ୍ କ୍ୱେଶ୍ଚନ୍। ଆଉ 1 ମାର୍କର ମ୍ୟାଥ୍ କ୍ୱେଶ୍ଚନ୍ ବି ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ବେସିକ୍ ନଲେଜ୍ ଆସିବ କେମିତି ଆପଣ ଏକ୍ଜାମ୍କୁ ହ୍ୟାଣ୍ଡେଲ୍ କରିବେ। ଠିକ୍ ଅଛି, ତ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛି, ଜମା ବି ୱରିଡ୍ ହୁଅନ୍ତୁନି। Best of luck for your exam. Thank you so much.